Hello dear students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର କଲ୍, ମେସେଜ୍ ଆଣ୍ଡ ବହୁତ ସାରା ପ୍ୟାରେଣ୍ଟସ୍ଙ୍କର ବି ଇଭେନ୍ କଲ୍ ଆସୁଛି କି ସାର୍, 10thରେ 90% ସ୍କୋର୍ କେମିତି ରଖିବ? ଠିକ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମ କ'ଣ ପଢ଼ିବା ପାଇଁ ପଡ଼ିବ ଆଉ ସିଲେକ୍ସନ୍ କୋଶ୍ଚିନ୍ ତୁମେ କେଉଁଠି ପାଇବ, ସେ ବିଷୟରେ କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ତୁମକୁ ଏ ଭିଡ଼ିଓରେ ଦେବି। କେହି ଭିଡ଼ିଓକୁ ମିସ୍ କରିବନି, କାରଣ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ସିଲେକ୍ସନ୍ କୋଶ୍ଚିନ୍ କେମିତି ତୁମେ ପାଇବ ଆଉ କେଉଁ କେଉଁ କୋଶ୍ଚିନ୍ ପଢ଼ିବ, ସେଟା ଇମ୍ପୋର୍ଟାଣ୍ଟ। ଆଜି ଯେଉଁ ମୁଁ ଭିଡ଼ିଓ ବନାଉଛି, 17 December 2023। ଆଜିଠୁ ଲଗଭଗ ତୁମର 60 ଦିନ ଏକ୍ଜାମ୍ ରହୁଛି। କାହିଁକି ନା ତୁମର ଆଉ ଯେଉଁ ଦିନ ରହୁଛି ସେଟା ମୁଁ କାଉଣ୍ଟ କଲିନି, କାରଣ ଯେଉଁ ଦିନ ତୁମର ଏକ୍ଜାମ୍ ଥିବ ସେଇଦିନ ତୁମ ହେଉଛି ତା ପୂର୍ବରୁ ଯେଉଁ ସବଜେକ୍ଟ ଥିବ ତାର 2-3 ଦିନ ପୂର୍ବରୁ ପଢ଼ିବ। ଠିକ୍ ଅଛି, ଏବେ ମୁଁ ଯେଉଁ ରୁଟିନ୍ ବା ସିଡ୍ୟୁଲ୍ ଯେଉଁ କୋଶ୍ଚିନ୍ ଦେବି, ତୁମେ ତା ପ୍ରିପାରେସନ୍ ବା ସେଇ ଷ୍ଟ୍ରାଟେଜି ଫଲୋ କଲାବେଳକୁ ତୁମ ଗୋଟେ 2 ଦିନ ସେଡ୍ୟୁଲ୍ ଲାଗିଯିବ। ତ ତାକୁ ମାଇନସ୍ କରି, ଓକେ, ତୁମ 60 ଡେଜ୍ ରହୁଛି। କିଏ କେତେ ପଢ଼ିଛି ଏକ୍ଜାମ୍ ପୂର୍ବରୁ ସେ not important. Okay, ଏବେ କ'ଣ ଇମ୍ପୋର୍ଟାଣ୍ଟ ନା ଯେଉଁମାନେ 50 to 60 days study କେମିତି ରହିବ, ତୁମର ସିଡ୍ୟୁଲ୍ କେମିତି ରହିବ, ରୁଟିନ୍ କେମିତି ରହିବ, ସେ ବିଷୟରେ ମୁଁ କମ୍ପ୍ଲିଟ୍ କରିବ। ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ମିଳିଯିବ। ଠିକ୍ ଅଛି, ତ ଦେଖ, ଏବେ କହିଦେଉଛି। ଦେଖ, 90% ଏବୋଭ ସ୍କୋର୍ କରିବାକୁ ହେଲେ ତୁମକୁ ସିଲାବସ୍ ସହିତ ରିଭିଜନ୍ ବି ଇମ୍ପୋର୍ଟାଣ୍ଟ ବେଟା। ଠିକ୍ ଅଛି, ଭିଡ଼ିଓ କେହି ମିସ୍ କରନି, ପୁରା କମ୍ପ୍ଲିଟଲି ଭିଡ଼ିଓକୁ ତୁମେ ଏଣ୍ଡ ଯାଏ ଦେଖ। ଦେଖ, ସମସ୍ତଙ୍କୁ କହୁଛି, ପୁରା ସିଡ୍ୟୁଲ୍ ପ୍ଲାନ୍ ମୁଁ ବନେଇକି ଆଣିଛି, ଏଇଟା ବି ତୁମ ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି, ଚାଲ ଦେଖ, କହୁଛି ଏଇ ଯେଉଁ 50 ଟୁ 60 ଡେଜ୍, ଏ ହେଉଛି ବହୁତ ପ୍ରଡକ୍ଟିଭ୍ ଟାଇମ୍ ଆଉ ବହୁତ ପ୍ରଡକ୍ଟିଭ୍ we ହେବ ତୁମ ଏକ୍ଜାମ୍ ପ୍ରିପାରେସନ୍ ପାଇଁକା। ଠିକ୍ ଅଛି, ଦେଖ, ବହୁତ ସାରା ପିଲା ଭାବୁଥିବେ ମୋର ସାଇନ୍ସ ଚାପ୍ଟର, ସାଇନ୍ସର ଏଇ ଚାପ୍ଟର ହେଉନି, ମ୍ୟାଥର ଏଇ ଚାପ୍ଟର ହେଉନି, ଇଂଲିଶର ଏଇ ଚାପ୍ଟର ହେଉନି, ମୁଁ ଏବେ ସବୁ ପଢ଼ିବାକୁ ବସିବି। ନୋ, ଠିକ୍ ଅଛି, ଜମା ବି ନୁହେଁ। ତ ଏଇ ଯେଉଁ 60 ଡେଜ୍ ତୁମର ରହୁଛି, ଯଦି ପ୍ରତିଦିନ ଏବେଠୁ ତୁମକୁ ଟାଇମ୍ କାଢ଼ିବାକୁ ପଡ଼ିବ 8 ଆୱାର ବା 8 ଘଣ୍ଟା। ଯଦି 8 ଘଣ୍ଟା ତୁମେ ବାହାର କରିଦେଉଛ, 60 ଡେଜ୍ ତୁମ କେତେ ରହୁଛି ନା 60 ଇଣ୍ଟୁ 8, 60 8 ଯା 480, 480 ଘଣ୍ଟା। ଠିକ୍ ଅଛି, ଏଇ ଯେଉଁ 480 ଆୱାର ରହୁଛି, ଏ 480 ଆୱାର ତୁମେ କେମିତି ପଢ଼ିବ କେମିତି? ଦେଖ, 480 ଆୱାର ତ ଦିନ ଖାଲି 8 ଘଣ୍ଟା ମୁଁ ସାଇନ୍ସ ପଢ଼ିଦେବି, ମ୍ୟାଥ୍ ପଢ଼ିଦେବି, ଇଂଲିଶ ପଢ଼ିଦେବି, ଏମିତି ନୁହଁ। ତ ଏଇଟା କେମିତି ପଢ଼ିବ, କେଉଁ ୱେରେ ପଢ଼ିବ, କେମିତି ତୁମେ ଅଲ୍ଟରନେଟିଭ୍ ଡେରେ ପଢ଼ିବ, ସେ ଜିନିଷ ମୁଁ କହୁଛି। ଦେଖ, ତୁମର ମନେ କରୁଛି ଯେଉଁ 8 ଆୱାର ରହିଲା ଦିନକୁ, ଫାଷ୍ଟ ହେଉଛି ତୁମେ ଏମିତି ନୁହଁ କି ମୁଁ sequence wise math chapter 1, chapter 2, chapter 3, chapter 4, chapter 5 ପଢ଼ିବି। ନାହିଁ, ଏମିତି ଯେଉଁମାନେ ପଢ଼ନ୍ତି ସେ ପ୍ରିପାରେସନ୍ ଆରମ୍ଭରୁ ବା ଏକ୍ଜାମ୍ର ଆରମ୍ଭରୁ ଏଇ ଗଲତି ହିଁ କରିଦିଅନ୍ତି। ତୁମକୁ ସେମିତି ପଢ଼ିବାକୁ ପଡ଼ିବନି। ବୁଝି ଆସିଲା ମୋ କଥା? ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ଫୁଲ୍ ୱାଚ୍ କରିବ। ଦେଖ, ତୁମର ଯେଉଁ ଟିଚର, ତୁମର ଯେଉଁ ମେଣ୍ଟର, ତୁମ ବା ୟୁଟ୍ୟୁବର ବା ଟିଚର ଯାହାଠୁ ବି ଚାହୁଁଛ, ଫାଷ୍ଟ କୁହ ମୋଷ୍ଟ ସିଲେକ୍ଟେଡ଼ ଚାପ୍ଟର କେଉଁଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁଟା, ସେଇ ଚାପ୍ଟରରୁ, ଠିକ୍ ଅଛି, ସେଇ ଚାପ୍ଟର ତୁମକୁ ପଢ଼ିବାର ଅଛି। ସେଇ ଚାପ୍ଟର ପୁଣି କେମିତି ପିକ୍ କରିବ? ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତି ମ୍ୟାଥ୍ ହଉ, ସାଇନ୍ସ ହଉ, ଇଂଲିଶ ହଉ, ତା ଦେହରେ ତୁମ ମୋଷ୍ଟ ଇଣ୍ଟରେଷ୍ଟିଂ ଚାପ୍ଟର ଗୁଡ଼ା, ଯେଉଁଟା ତୁମକୁ ଇଣ୍ଟରେଷ୍ଟିଂ ଲାଗୁଛି, ଠିକ୍ ଅଛି, ସେଇଟା ପଢ଼ିବ। ତାହେଲେ ଗୋଟେ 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 ଚାପ୍ଟର କଭର ହେଇଯିବ ନା, ତୁମର ସେଲ୍ଫ କନଫିଡେନ୍ସ ଆହୁରି ଇନକ୍ରିଜ୍ ହେଇଯିବ। ଯେତେ ଇନକ୍ରିଜ୍ ହେଇଯିବ, ତୁମର ପ୍ରିପାରେସନ୍ ସେତେ ଗୁଡ୍ ହେଇଯିବ। ବୁଝିଆସିଲା ମୋ କଥା? ସେକେଣ୍ଡ ଜିନିଷ ତୁମର ହେଉଛି କ'ଣ ନା ଯେଉଁ କେମିତି ଆଉ ଗୋଟେ ହେଉଛି ଅଲ୍ଟରନେଟିଭ୍ ଡେ ପ୍ଲାନ୍। ଦେଖ, ଅଲ୍ଟରନେଟିଭ୍ ଡେ ପ୍ଲାନ୍ କ'ଣ? ତୁମକୁ ଯେଉଁ 8 ଘଣ୍ଟା ଲଗାଇବାର ଅଛି, 8 ଘଣ୍ଟା ନୁହଁ କି ମୁଁ ଗୋଟେ ଦିନ କେବଳ ମ୍ୟାଥ୍ ଧରି ବସିବି, ମ୍ୟାଥ୍ ପୁରା ସାରିଲେ 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା, 5 ଦିନ ମ୍ୟାଥ୍ ସାରିଲେ ମୁଁ ସାଇନ୍ସକୁ ସିଫ୍ଟ ହେବି। ସେ ଭୁଲ କେବେ କରିବନି। ଠିକ୍ ଅଛି, what to do, what don't do, ସେ ଜିନିଷ ମୁଁ କହୁଛି ତୁମକୁ। କ'ଣ କରିବ ଦେଖ, ଯେଉଁ ମ୍ୟାଥ୍ ରହୁଛି, ତୁମେ ଗୋଟେ ଗୋଟେ ଦିନ ଅଲ୍ଟରନେଟିଭ୍ ଡେରେ ମ୍ୟାଥ୍ ରଖ 4 ଘଣ୍ଟା ପଢ଼, ଇଂଲିଶ ରଖ 4 ଘଣ୍ଟା ପଢ଼। ସେକେଣ୍ଡ ଡେଜ୍ରେ ଆଉ ମ୍ୟାଥ୍ ନାହିଁ। ସେକେଣ୍ଡରେ କ'ଣ ପଢ଼ିବ ନା ସେକେଣ୍ଡରେ ତୁମେ ଇଂଲିଶ ରଖ, ସୋସିଆଲ ସାଇନ୍ସ ରଖ କି ତୁମର ହିନ୍ଦୀ କି ସାଂସ୍କ୍ରିଟ କି ML ଯାହା ବି ରଖ। ଆଉ ସବୁଠୁ କଥା, ଯେଉଁ ସବୁ ଚାପ୍ଟର ତୁମ 8 ଘଣ୍ଟା ଦେବାକୁ ପଡ଼ିବନି, ସବୁ ଚାପ୍ଟର ପାଇଁ ତୁମକୁ ଏତେ ସମୟ ପଢ଼ିବାକୁ ପଡ଼ିବନି। ML ତୁମର ସମସ୍ତଙ୍କୁ ବହୁତ ଭଲ ଆସିଥିବ, ତ ML ଏତେ ସମୟ କନଜ୍ୟୁମ୍ କରିବା ଦରକାର ନାହିଁ। ହିନ୍ଦୀ ସାଂସ୍କ୍ରିଟ ଏତେ ସମୟ କନଜ୍ୟୁମ୍ ଦରକାର ନାହିଁ। Math, English, science, social science, ଇଏ ହେଉଛି most important chapter, most effective chapter, ଆକୁ ପଢ଼ିବାକୁ ତୁମକୁ ପଡ଼ିବ। ଠିକ୍ ଅଛି, ବୁଝି ଆସିଲା? ସେକେଣ୍ଡ ଜିନିଷ ମୁଁ ତୁମର ଦେଖ କହିଦେଉଛି ସମସ୍ତଙ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗଲା, ସବଜେକ୍ଟ ଟିଚର, ମେଣ୍ଟର ବା ୟୁଟ୍ୟୁବରୁ ତୁମେ ଦେଖିପାରିବ କେଉଁଟା most important chapter for science, English, math, social science, Hindi, Sanskrit ଯାହା ବି ହେଉ। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଫୁଲିସ୍ your mind. ତୁମ ମାଇଣ୍ଡ ତୁମ ସବୁବେଳେ ନା ବୋକା ବନାଏ। ମାଇଣ୍ଡ ତ ସେଇ କାମ କରିବ, ଓକେ, ମନ ତ ସେଇ ଜିନିଷ ହେବ ଯେଉଁଟା ମନର ଫେଭରେଟ୍। ବଟ୍ ତୁମର ଫେଭରେଟ୍ କ'ଣ? ତୁମର ଫେଭରେଟ୍ ହେଉଛି ଷ୍ଟଡି କରିବା, ପାଠ ପଢ଼ିବା। ଠିକ୍ ଅଛି, ମନକୁ ବୋକା ବନେଇବାର ହେଲେ, ମନକୁ ଫୁଲିସ୍ କରିବାର ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା କେମିତି କହିଲେ ନା ମୋଷ୍ଟ ଇଣ୍ଟରେଷ୍ଟିଂ ଚାପ୍ଟର ତୁମକୁ ପଢ଼ିବାକୁ ପଡ଼ିବ। ମୋଷ୍ଟ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିଲେ ତୁମେ ଠିକ୍ ସେ ଗୋଟେ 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 ଚାପ୍ଟର ସରି ସରି ଯିବ। ଠିକ୍ ଅଛି, ଆଉ ସିଲାବସ୍ ଯେଉଁ ଅଛି କମ୍ପ୍ଲିଟ୍ ତୁମେ chapter 1, chapter 2, chapter 3 କୌଣସି ଚାପ୍ଟର କରିବନି। ବୁଝିଲେ ତ? ଟିଚର, ମେଣ୍ଟର ଆଉ ଯାହାକୁ ତୁମେ ବିଲିଭ୍ କରୁଛ, ଯାହାକୁ ତୁମେ ପଢ଼ାଉଛ, ତ ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ତ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ବି ଦେଇଦେବି। ଠିକ୍ ଅଛି, ସେକେଣ୍ଡ ଜିନିଷ ହେଉଛି ବେଟା ବ୍ରେକ୍। ଦେଖ, ଏମିତି ଗୋଟେ ସିଚୁଏସନ୍ ଆସିବ ତୁମ କି ଟାଇମ୍ ସିଡ୍ୟୁଲ୍ ମୁଁ କହିଦେଲି, ତୁମ ଏମିତି ଗୋଟେ ସିଚୁଏସନ୍ ଆସିବ, ତୁମେ କ'ଣ କରିବ ନା ଗୋଟେ ଗୋଟେ ଦିନ ପଢ଼ିବାକୁ ଇଚ୍ଛା ହେବନି। ସେଇ ସିଚୁଏସନ୍ରେ ଯେଉଁଟା ତୁମର ସିଲାବସ୍ ବାହାରେ, ମନେକର ଆଜି ମ୍ୟାଥ୍ ଇଂଲିଶ ଯେମିତି ଅଛି, ମୁଁ ଯେମିତି କହିଲି ଆଜି ମ୍ୟାଥ୍ ଇଂଲିଶ ଅଛି, ଅଲ୍ଟରନେଟିଭ୍ ଡେ ପ୍ଲାନ୍ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ପ୍ରତିଦିନ ମ୍ୟାଥ୍ ପଢ଼ିବ, କିଛି ଭଲ ହେବନି ଆଉ ଭଲ ବି ଲାଗିବନି। ପ୍ରତିଦିନ ଇଂଲିଶ ପଢ଼ିବ, ଭଲ ବି ଲାଗିବ। Alternative day plan, odd even. ଦିଲ୍ଲୀରେ ଦେଖ, ପଲ୍ୟୁସନ୍ ଯେତେବେଳେ ହେଇଥିଲା, ଏୟାର ପଲ୍ୟୁସନ୍ ବେଳେ କ'ଣ ଅଡ୍ ନମ୍ବର ଗାଡ଼ି, ଇଭିନ୍ ନମ୍ବର ଗାଡ଼ି ଗୋଟେ ଗୋଟେ ଦିନ ଅଲ୍ଟରନେଟିଭ୍ ଡେ ଚାଲିଥିଲା। ଏଥିରେ ପଲ୍ୟୁସନ୍ ରୋକିପାରିଲା ଆଣ୍ଡ ସବୁ ଜିନିଷ ବି ହେଇପାରିଲା। ବୁଝି ଆସିଲା? ସେମିତି ଅଲ୍ଟରନେଟିଭ୍ ଡେରେ ପଢ଼ିବା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ତୁମକୁ କହିଦେଉଛି, ଯେମିତି କହିଲି ଅଲ୍ଟରନେଟିଭ୍ ମ୍ୟାଥ୍ ପଢ଼ିଲ, ଇଂଲିଶ ପଢ଼ିଲ, ତାର ଦିନ ସାଇନ୍ସ, ସୋସିଆଲ ସାଇନ୍ସ, ବୁଝି ଆସିଲା କି ଅଲଗା କିଛି ପଢ଼ିଲ, ତୁମ ଇଏ ନେଇକି। କ୍ଲିଅର? ତାପରେ ହେଉଛି ବ୍ରେକ୍। ଦେଖ, ମୁଁ ଯେମିତି କହୁଥିଲି ଫାଷ୍ଟ ଏଇନା, ତୁମକୁ କିଛି ଦିନ ପରେ ଗୋଟେ ଜିନିଷ ମେହସୁସ ହେବ କି ସାର୍, ଏଇ ଯେଉଁ ଚାପ୍ଟର ମୁଁ ପଢ଼ୁଛି, ଏଇ ଯେଉଁ କୋଶ୍ଚିନ୍ ମୁଁ କରୁଛି ବା ଇଏ ଯେଉଁ ପ୍ରିପାରେସନ୍ କରୁଛି, ତୁମକୁ ବୋରିଂ ଲାଗିବ। ସେଠି କ'ଣ ନା ଯେଉଁଟା ତୁମର ସିଲାବସ୍ ନଥିବ, ସିଲାବସ୍ ମାନେ ଯେଉଁଟା ତୁମର ରୁଟିନ୍ ନଥିବ, ଆଜି ମ୍ୟାଥ୍ ଥିଲା, ଇଂଲିଶ ଥିଲା କି ଆଜି ମ୍ୟାଥ୍ ସାଇନ୍ସ ଥିଲା, ୟାକୁ ନ ପଢ଼ି କିଛି ଅଲଗା ପଢ଼। ସାଂସ୍କ୍ରିଟ ପଢ଼ିଦିଅ, ହିନ୍ଦୀ ପଢ଼ିଦିଅ, ML Odia ପଢ଼ିଦିଅ, ଏଇଟା ତ ପଢ଼ିପାରିବ। ତ ଦେଖ, ସେଇ ଜିନିଷ କର। ଏମିତି କରି ଯଦି 50 ଟୁ 60 ଡେଜ୍ ତୁମେ ବହୁତ ଭଲସେ ପଢ଼ି ନେବ, ଓକେ। ଆଉ ପଢ଼ିବା ପାଇଁ ନା କିଛି ନା କିଛି ବେଟା ସାକ୍ରିଫାଇସ୍ ଦରକାର। Sacrifice do your hard work, sacrifice come your success. ଯେପର୍ଯ୍ୟନ୍ତ ସାକ୍ରିଫାଇସ୍ କରିନ, ମୁଁ ୟୁଟ୍ୟୁବ୍ ଦେଖିବି, ମୁଁ ଫ୍ରି ଫାୟାର ଖେଳିବି, ମୁଁ ଫ୍ରେଣ୍ଡମାନଙ୍କ ସହିତ ଖେଳିବି, ପ୍ଲସ୍ ପାଠ ପଢ଼ିବି, ନଥିଙ୍ଗ do, କିଛି ହେଇପାରିବନି। ସାକ୍ରିଫାଇସ୍ ହେଉଛି ସକ୍ସେସ୍ର second name. Sacrifice starts from S, success start from S. ବୁଝିଲ ତ? ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ସାକ୍ରିଫାଇସ୍ କରିବନି, ଇମୋସନାଲି କିଛି ହେବନି ବେଟା। ଫ୍ରେଣ୍ଡ ଡାକିଦେଲା, ନଦେଲେ ସେ ମୋତେ ଡାକି ନଦେଲେ ସେ ମୋ ସାଙ୍ଗ ହେବନି, ଖେଳିବନି ନାହିଁ। ଯେପର୍ଯ୍ୟନ୍ତ ସାକ୍ରିଫାଇସ୍ କରିପାରୁନ, ସେ ସକ୍ସେସ୍ ପାଇପାରୁନ, 90% ତୁମେ ଟଚ୍ କରିପାରିବନି। ଠିକ୍ ଅଛି। ସେକେଣ୍ଡ ଜିନିଷ ହେଉଛି, ଓକେ, ତାପରେ ହେଉଛି ଦେଖ, ମୁଁ ଯେମିତି କହିଲି ଟୁ ସବଜେକ୍ଟ ପଢ଼ିବ, ସୋସିଆଲ ସାଇନ୍ସ, ହିନ୍ଦୀ କରି ସେମିତି ରଖିବ। ତ ଏଇ ଜିନିଷ ପଢ଼ି ପଢ଼ି ଚାଲ। ଆଉ ଯେଉଁ ଯେମିତି କହିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ most selective question for exam oriented, exam related ତୁମକୁ ସୁମତ ଗୁରୁଜୀ ଆଣ୍ଡ୍ରଏଡ଼ ଆପ୍ଲିକେସନ୍ ମିଳିଯିବ, ଯେଉଁଟା ଏବେ ଯେଉଁମାନେ କିଛି ପିଲା ଯେଉଁମାନେ ଏବେ ତୁମେ ଜଏନ୍ କରୁଛ ବା କୋର୍ସ ପରଚେଜ୍ କରୁଛ, ବହୁତ କମ୍ ଆମାଉଣ୍ଟରେ କରିପାରିବ। ଠିକ୍ ଅଛି। ତ ଇଏ ଥିଲା ପ୍ରିପାରେସନ୍, ଇଏ ଥିଲା ପ୍ଲାନ୍। ଆଉ ଯାହା ବି ଡାଉଟ୍ ରହିଲା, ଯାହା ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖ, ତା କମେଣ୍ଟର ଆନ୍ସର ମୁଁ ଦେବାକୁ ଟ୍ରାଏ କରିବି। ଠିକ୍ ଅଛି। ତ ଇଏ ଥିଲା information. So thank you, tata, bye for watching this classes, bye.